ସମ୍ପତ୍ତି କଳି ସଂସାର ଉଜାଡ଼ିଦେଲା। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଜମୁକୁନ୍ଦପୁର ବେହେରା ସାହିରେ। ଏହି ସାହିର ସଞ୍ଜିତ ବେହେରା ଓ ଲକ୍ଷ୍ମୀଧର ବେହେରାଙ୍କ ପରିବାର ମଧ୍ୟରେ ଜମିଜମା ଘଟଣାକୁ ନେଇ ପୂର୍ବରୁ କଳହ ଓ ପରେ ଥାନାରେ ସମାଧାନ ମଧ୍ୟ ହୋଇଥିଲା। ଆଜି ହଠାତ୍ ଲକ୍ଷ୍ମୀଧରଙ୍କ ପରିବାର ଲୋକେ ସଂଘବଦ୍ଧ ଭାବେ ସଞ୍ଜିତଙ୍କ ପରିବାର ଉପରେ ଆକ୍ରମଣ କରିଛନ୍ତି। ଏପରି ସଞ୍ଜିତଙ୍କୁ ଗୋଡ଼ାଇ ଗୋଡ଼ାଇ ସବଳରେ ଆଘାତ ମଧ୍ୟ କରିଛନ୍ତି। ଏଥିରେ ପ୍ରତିବାଦ କରିବାରୁ ପରିବାରକୁ ମଧ୍ୟ ଆକ୍ରମଣ ହୋଇଛି। ଆହତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସଞ୍ଜିତଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି କେହି ଥିଲାନି ଘରେ, ଆଉ ସେଇ ପୁଅ ତାର ଝାଡ଼ା ଫେରିତେ ଯିବ ବୋଲି ବୋତଲରେ ପାଣି ଭରିକି ନେଇକି ଯାଇଥିଲା। ସେ ତାଙ୍କର ଘରେ ଭିତରେ ଛକିକି ରହିଛି, କାହିଁକି ରହିଛି, କ'ଣ କରିଛି ଆମକୁ ଜଣା ନାହିଁ। ଆଉ ସେ ତାର ଚାଲିଗଲା ଯେମିତି ସମସ୍ତେ ଚାରିପାଖରେ ଘେରିକି ସେଇ ଲକ୍ଷ୍ମୀଧର ପୁଅ ବାବୁଆ, ଶମ୍ଭୁଆ ଆଉ ମାଉତ ଆଉ ପାଣୁଆ ପୁଅ ବଗ, ଦାରା ଆଉ ପପନ ଆଉ ଖଜ ପୁଅ ପପନ, ସିପୁନ ଆଉ ରଙ୍ଗାଧର, ଟିମା, ଏ ସମସ୍ତେ ଆଟାକ୍ କରିକି ମାରିଛନ୍ତି।
ମୋ ସ୍ୱାମୀ ଝାଡ଼ା ଯିବା ଟାଇମ୍ରେ ତାଙ୍କ ସହିତ ଯେଉଁ ଆମର ଗଣ୍ଡଗୋଳ ମାସେ ପୂର୍ବରୁ ହେଇଥିଲା, ଗାଁରେ ସବୁ ମୀମାଂସା ହେଇଯାଇଥିଲା। ତାଙ୍କର ଟାର୍ଗେଟ୍ ଥିଲା ବୋଧେ। ଇଏ ସବୁ ଝାଡ଼ା ଯିବା ଟାଇମ୍ରେ ସିଏ ସବୁ ଘରେ ଥିଲେ, ଇଏ ଜାଣିନାହାନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।